ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ। ଆଜିର ଫ୍ରେଶ୍ ବ୍ଲଗ୍ରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶକ୍ତି ଓଲା ବ୍ଲଗ୍କୁ ଆପଣଙ୍କୁ welcome କରୁଛି। ଯଦି ମୋ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ। ତାପରେ ମୁଁ ଯେବେ ଯେଉଁ ଭିଡ଼ିଓ ପୋଷ୍ଟ କରେ, ଆପଣମାନେ ସହଜରେ ନୋଟିଫିକେସନ୍ ପାଇପାରିବେ। ମୁଁ ଏବେ ଯାଉଛି ମୋ ଭଉଣୀ ନଣନ୍ଦ ରାନୁଙ୍କ ଘରକୁ। ତାଙ୍କ ପୁଅର ଆଜି କାନଫୋଡ଼ା ଶ୍ୟାମାକାଳୀଙ୍କ ପାଖରେ। ଚାଲନ୍ତୁ ଯିବା ଆଉ ଏନ୍ଜୟ କରିବା। ଆସିଯାଆନ୍ତୁ ଭାଇନା କୁଡ଼ିଆ ଗାଡ଼ିରେ। ଫାଇନାଲି ତାଙ୍କ ଘରଟା କେହି ନାହାନ୍ତି, ଶ୍ୟାମାକାଳୀ ମନ୍ଦିରରେ ଅଛନ୍ତି ସମସ୍ତେ। ଶ୍ୟାମାକାଳୀ ମନ୍ଦିରରେ ପହଞ୍ଚିଲେ, ଚାଲନ୍ତୁ ଯିବା ଭିତରକୁ। ଅଷ୍ଟଶମ୍ଭୁ ମନ୍ଦିର ଏଇଟା ନା? ଓହୋ, ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି ଆଜି। ମୁଁ ଉଠେଇକି ଆସିଲିଣି ଆଗରୁ। ଇଏ ହେଉଛନ୍ତି ଆମ ଭଉଣୀ ନଣନ୍ଦ ରାନୁନାନୀ, ଇଏ ତାଙ୍କ ପୁଅ ଶ୍ରୀରାମ। ଦେଖନ୍ତୁ।
ଶ୍ରୀରାମ।
ନାନୀ, କ'ଣ କହିବ କୁହ, ଦି ଲାଇନ୍ ଭଲସେ କୁହ।
ଆଜି ମୁଁ ବହୁତ ଖୁସି କି ଆଜି ଏଇ ଜନ୍ମଦିନରେ ଆଜି ତାର କାନଫୋଡ଼ା ହେଉଛି। ଏଥିରେ ତାର ନିଜ ମାମୁଁ ଆଜି ଯୋଗଦାନ କରିଛନ୍ତି। ଏଥିପାଇଁ ମୁଁ ବହୁତ ଖୁସି। Really I am so happy, by which this channel should be subscribed by all, more and more number of subscribers should be there, and like, comment I expect from you all, as well as blessings from your side for my son. And this much from my side on ear piercing ceremony of my son. Thank you.
लगी कि तेरे दिल को दिल लगी न लगे, दिल लगी कि तेरे दिल को दिल लगी न लगे। वफाओं की हमसे तवक्को नहीं है, वफाओं की हमसे तवक्को नहीं है।
ଫାଇନାଲି ପାର୍ଟ 1 ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟା ବହୁତ ଲମ୍ବା ହେଇଛି, ତେଣୁ ପାର୍ଟ 1 ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି ପାର୍ଟ 1 ବ୍ଲଗ୍ଟା ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆପଣଙ୍କ ସାଙ୍ଗେ ଦେଖା ହେବ ପାର୍ଟ 2 ବ୍ଲଗ୍ରେ।